ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ମୁଁ ଆପଣମାନଙ୍କ ଦ୍ୱାରା ବହୁତ ଭଲ ଅଛି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସୋ ତ ଆର ପଟୁ ସିଡ଼ି ଉଠିକି ପଳେଇ ଆସିଛି, ଯାହା ପୁରା ତ ହୋଇଛି ଝାଳ। ସେ ଚାଲନ୍ତୁ ଯିବା, ଆଜି କ୍ୱାର୍ଟରଟା କ୍ଲିନ୍ କରିବାର ଅଛି। କ'ଣ ପାଇଁ ନା ଅବସ୍ଥା ଦେଖ, ଅବସ୍ଥା କ'ଣ ହେଇକି ପଡ଼ିଛି। ବହୁତ ଦିନ ହେଇଗଲାଣି, ମାନେ ଏଇଭଳିଆ ଅବସ୍ଥାରେ ସିଚୁଏସନ୍ରେ ପଡ଼ିଛି କ୍ୱାର୍ଟର ମୋର। କ'ଣ କରିବି, ମୁଁ ତ ଆସିପାରୁନି ଆଉ ଟାଇମ୍ ବି ଦେଇପାରୁନି, ଆସି ବି ପାରୁନି। ତ କ'ଣ କରିବି, ମୁଁ ଫାଇନାଲି ଆଜି ବାହାରିଲି। ଝିଅକୁ ଖୋଇ ଦେଇକି, ସାନ ପୁଅ ହାତରେ ବାହାରକୁ ଛାଡ଼ି ଦେଇକି ମୁଁ ବର୍ତ୍ତମାନ ଆସିଯାଇଛି କ୍ୱାର୍ଟର ଟିକେ ସଫା କରିବା ପାଇଁ। ଆଉ ହାଲତ ଦେଖନ୍ତୁ, ହାଲତ ମାନେ କେମିତି କ'ଣ ହେଇକି ସବୁ ପଡ଼ିଛି। ମାନେ ତଳର ହାଲତ ଦେଖିଲେ କାନ୍ଦ ମାଡ଼ିବ, କାନ୍ଦ। ଏଇ ସବୁ ଗୁଡ଼ା ପାଣି ଫାଣି ସବୁ ଲିକେଜ୍ ହେଇକି ସବୁ ଏମିତି ହେଇଯାଇଛି। ସୋ ସବୁଆଡ଼ୁ ଆଜି ଟିକେ କ୍ଲିନ୍ କରିବାର ଅଛି, ଡଷ୍ଟିଂ ବି କରିବାର ଅଛି ରୁମ୍ର। ଡଷ୍ଟିଂ କ'ଣ, ଡଷ୍ଟ ତ ଏତେ ଉଡ଼ିନି, ହେଲେ ବି ମୁଁ ସବୁ ଜିନିଷ ସଫା କରିଦେବି, ସବୁ ମାଜା ପୋଛାପୋଛି କରିଦେବି। ଆଉ ଏଇଟା ଅଣା ହେଇଛି, ଆଣିଛନ୍ତି ବାବୁ। ଆଉ ବାଟ ଘର ମୋବାଇଲଟା ମୁଁ ଛାଡ଼ି ଦେଇକି ପଳେଇଥିଲି ଆଜି। ଆକ୍ଚୁଆଲି ବାଟ ଘର ମୋବାଇଲଟା ଛାଡ଼ି ଦେଇଛି ଆର ମୋବାଇଲଟାକୁ। ଚାଲୁ ଯିବା, ଆଗେ ପ୍ରଥମେ ଝାଡ଼ାଝୁଡ଼ି କରିଦେଇକି, ମାନେ ଝାଡ଼ୁ ଝୁଡ଼ା କରିଦେଇକି ତାକୁ ପଡ଼ିବ ଯେ ତମେ କାମଟା କରିଦେବ ବୋଲି। ଆସିବନି ଟିକେ, ଆସିକି ଟିକେ ଝାଡ଼ୁ ଫାଡ଼ୁ କରିଦେବନି? ଖାଲି ଜିନିଷ ଗୁଡ଼ା ନଷ୍ଟ ହେଉଛି ନା। ସେଠି ତ ଜିନିଷ ସେଇଭଳିଆ ରହିକି ନଷ୍ଟ ହେଇ ହେଇକି ଲାଷ୍ଟରେ ମାନେ ଏତେ ସବୁ ନୂଆ ଜିନିଷ ମୋର ରଦି ହେଇଗଲା। ମାନେ ଟିକେ ଝାଡ଼ାଝୁଡ଼ି। ଆଉ ମୁଁ ତ ଛୋଟ ପିଲା ଧରିକି ମାନେ କରିବାଟା ହେଉଛି ମହା ମୁସ୍କିଲ। ହେଇ କହିଲେ ଖାଲି ସେପଟେ କରିବ, ପୁଣି ଏପଟୁ ଆସିକିନି କେତେ କରିବ କାମ। ଚାଲନ୍ତୁ ଦେଖିବେ କିଚେନ୍ର ଅବସ୍ଥା କେମିତି। ମଣିଷ ରହିବନି ବୋଲି ଏଇଭଳିଆ ଅବସ୍ଥା କରିଦେବ। ଖାଲି ମାନେ ଯାହା ଲାଗୁଛି କୁହନି କୁହନି। ଆମ ଏପଟେ କରିବ, ଏପଟେ କରିବ, କେତେ ଆଡ଼େ କରିବ? ମାନେ ତମେ ଆସିକି ଯଦି ବି ଘରେ ଅଛ, ଟିକେ ଆସିକି ସଫା କରିଦେବନି? ନାଇଁ, ମାନେ ଏଇ ଜିନିଷଟା ହେଉଛି ଲେଡ଼ିଜ୍ର, ମାନେ ଲେଡ଼ିଜ୍ ହିଁ କରିବ। ତମେ କ'ଣ କଲ କିଏ ଦେଖୁଛି? ମାନେ ସେଣ୍ଟ୍ରାଲ କଲୋନୀର ଅବସ୍ଥାଟା ଯେଉଁ ଭଳିଆ, ଏଇ ରୁମ୍ର ବି ଅବସ୍ଥାଟା ସେଇଭଳିଆ ଧୀରେ ଧୀରେ ହେଇଯିବ। ଏଇଟା ଆମେ କରିବାକୁ ପଡ଼ିବ, ସବୁଦିନ କରିବାକୁ ପଡ଼ିବ ଏଇଟା। ଆଉ ଯାହା ଜିନିଷ ରଖିବା, ଡବା ବୋତଲ ଇଏ ସିଏ। ଏଇଟା କ'ଣ ସବୁ କହିବେ, କହିଲେ ମାନେ ଲୋକ କରିବେ, ନହେଲେ କରିପାରିବେନି। ମାନେ ଏଠି ଆସିକି ମୁଁ ପୂଜା ବି କରେ, ହେଲା, ପୂଜା ବି କରେ, କିନ୍ତୁ ଏଇଭଳିଆ ମାନେ ସିଚୁଏସନ୍ ଆସିଲା ଯେ ମୁଁ ମାନେ ଏପଟେ ଆସି ବି ପାରୁନି। ଯେତେ ଲୋକ ହୁଅନ୍ତୁ, ତମେ କିନ୍ତୁ ଗଞ୍ଜି ପାରି ହେଇକି ପଡ଼ିବ ସେଇଠି। ଯେତେ ଲୋକ ଥାଆନ୍ତୁ, ମାନେ ଦାୟିତ୍ୱ ଗୋଟେ ଜିନିଷ ଜଣଙ୍କର କେବଳ ଗୋଟେ ଦାୟିତ୍ୱ, ନହେଲେ ଆଉ କାହାର କିଛି ଦାୟିତ୍ୱ ନାହିଁ। ଦାୟିତ୍ୱଟା ଖାଲି ଜଣଙ୍କର। ମାନେ ସେଠି ରହିଲା ବେଳେ ପୂଜା କରିବି ବୋଲି ମୁଁ ତ ପୂଜା ପାଠ ତ ମୋତେ ବହୁତ ଭଲ ଲାଗେ। ମୋର ପୂଜା ପାଠ ହେଲେ ସବୁ ବଢ଼ିଆ। କିନ୍ତୁ ଦେଖ ଠାକୁରଙ୍କର ଅବସ୍ଥା, ମୁଁ ଏଇଠି ଯେଉଁ ରହିଲି, ୟା ପରେ ଠାକୁରଙ୍କୁ ଏଇଠି ରଖିଲି। ମୁଁ ଭାବିଲି ବୋଧେ ମୁଁ ଯଦି ସେପଟେ ପୂଜା କରିଦେବି, ସେ ଆସିକି ଏଇଠି ପୂଜା କରିଦେବେ। ଦେଖିଲା ଯଦି ବାସଗୃହଟା ଆମେ କରିକି ରହିଯାଏ, ତାହେଲେ ଭଗବାନଙ୍କୁ ସେଇ ଘରେ ପୂଜା ନ କଲେ ତାହେଲେ କ'ଣ ସେଇଟା ଘର ଘର ନୁହଁ। ସୋ ଦେଖ ଟିକେ, ଲାଇଟ୍ ଦେଇଦେଉଛି। ଠାକୁରଙ୍କର ଅବସ୍ଥା କେଉଁ ଭଳିଆ। ଠାକୁରଙ୍କୁ ଟିକେ ଆସିକିନି ପୂଜା କରିଦେଇକି ପୋଛାପୋଛି ଟିକେ କରୁଛି। ସେଣ୍ଟ୍ରାଲ କଲୋନୀରେ ନେଇକି ଜିନିଷପତ୍ର ରଖିଲି, ସେଠି ବି ସେମିତି ଯେ ମୁଁ ମାନେ ଯାହା ହେଇ ବୋଧେ 15-20 ଦିନ ଭଳିଆ ଯିବା ଆସିବା ବୋଧେ କରିଥିବି। ତାପରେ ସିଚୁଏସନ୍ ସମାନ, ଏ ଲୋକ ଟୋଟାଲି ବାହାରିକି ଯିବନି, ବାହାରିକି ଯିବେନି ନା ଯାଅ ହେଇ ରୁମ୍ ଫୁମ୍ ଗୁଡ଼ା ଟିକେ ଝାଡ଼ାଝୁଡ଼ି କରିଦେଇକି ଆସିବ, ସେଇଟା ବି ସେ କରିବେନି।
ହେଲା, ଦେଖ ରୁମ୍ର ଅବସ୍ଥା। ଯିଏ ହେଲେ କହିଲେ ମାନେ କହିବେ ଯେ କହୁଛି ବୋଲି।
ଭାଇ, ଏତେ ଟେନସନ୍, ମାନେ ହେପଟେ କାମ ସାରିକି ଆସିବ, ପୁଣି ଏପଟେ ଆସିକିନି କାମ କରିବ। କିନ୍ତୁ ମାନେ ଏତେ ଟେନସନ୍, ମୁଁ ମାନେ ବହୁତ ଦିନ ହେଲାଣି ବୋଧେ ଏ ରୁମ୍କୁ ଆସିନି। ଆଉ ଆସିଥିଲି ମୁଁ ମଝିରେ ଥରଟେ, ଖାଲି ଘର ଫର ଓଳେଇ ଦେଇକି ଯାଇଥିଲି ଭାରି, କିନ୍ତୁ ପୋଛାପୋଛି କିଛି କରିନଥିଲି। ଆଉ ଏମିତି ମାନେ ବିରକ୍ତ ଲାଗୁଛି ମୋତେ, ମାନେ ସେପଟେ କରିକି ଆସିବ, ପୁଣି ଗରମରେ ଏଠି ଫ୍ୟାନ୍ ଚଲେଇକି ଏସବୁ କରିବାକୁ ପଡ଼ୁଛି। କେତେ ବିରକ୍ତ ଲାଗୁଛି, ଏତେ ଅସନା ହେଇଛି। ସେ ପାଣିକୁ ଦେଖିଲେ ବି ମାନେ ତୁମକୁ ବି ଟେନସନ୍ ଲାଗିବ ଯେ ମାନେ କେତେ ଖରାପ ସିଚୁଏସନ୍ରେ ରୁମ୍ ସବୁ ପଡ଼ିଛି। ତଳ ଗୁଡ଼ା ଏତେ, ଫ୍ଲୋର୍ ଗୁଡ଼ା ଏତେ ନଷ୍ଟ ହୋଇଯାଇଛି। ଆଉ ମୁଁ ତ ଯେମିତି ଚାକରାଣୀ ଭଳି ମୋତେ ଲାଗିଲାଣି, ଫିଲ୍ ହେଉଛି। ଆଉ ଚାକରାଣୀ ବି ମୋଠୁ ବୋଧେ ବହୁତ ଖୁବ୍ କମ୍ କାମ କରୁଥିବ। ସିଏ ଆସୁଥିବ, ସିଏ ଆସିବ, ବାସନ ଧୋଇବ, ଘର ଫର ପୋଛାପୋଛି କରିଦେଇକି ପଳେଇବରେ ବାପା। କିନ୍ତୁ ତ ମୋର ତ ପ୍ରାୟ ଏ ଠୁ ଜେଡ଼୍। ଆଉ ମାନେ ଏରୁ ଯଦି ଷ୍ଟାର୍ଟ କରିବି ପାଠ ପଢ଼ାଟା, ମୁଁ ଯଦି ଏରୁ ଷ୍ଟାର୍ଟ କରି ଜେଡ଼୍ରେ ସାରେ, ଏଇ ଶଳା ଘରର କାମ ବି ଏମିତି ଏରୁ ଷ୍ଟାର୍ଟ କଲେ ଯାଇକି ଜେଡ଼୍ରେ ସରୁନି, ମାନେ ସରୁନି। ତାପରେ ମୁଁ ଭାବୁଛି ମାନେ ମୁଖ୍ୟମନ୍ତ୍ରୀକୁ କହିବି କି ଆଉ ତାପରେ ଯିଏ ଲେଖକ, ତାପରେ ମୁଖ୍ୟମନ୍ତ୍ରୀକୁ କହିବେ, ନିବେଦନ କରିବେ ଯିଏ ଲେଖକ ABCDର, ତାପରେ ନୂଆ ପୁଣି ଆଉ ଥରେ ୱାର୍ଡ଼ ଲେଖିବ, ଯେଉଁଟାକି ମୋ କାମ ଛିଡ଼ୁନି ନା, ସେଇ ୱାର୍ଡ଼ ଗୁଡ଼ା ପୁଣି ଥରେ ମୁଁ କରିବି। ଆଉ ଦେଖ, ମାନେ ମୁଁ ଘର ଗୁଡ଼ା ଏପଟ ସେପଟ କରିକିନି ପୋଛାପୋଛି ଦୁଇରୁ ତିନି ଥର ପୁରା କରିକି ପୁଣି ପୋଛିଲିଣି। ଆଉ ଫ୍ୟାନ୍ ବି ଦେଇଦେଉଛି, ଏକାବେଳେ ଦେଲେ ଶୁଖିଯିବ ସବୁ। ମାନେ ଏତେ ବିରକ୍ତ ଲାଗୁଛି, କୁହନି କୁହନି। ଏଇ ମଣିଷଟାକୁ ମାନେ ଏପଟ ସେ ଗୋଟେ କାମ କଲାବେଳକୁ ସେପଟେ ଗୋଟେ ପଡ଼ିକି ବାହାର ହେଇଗଲା, ତାକୁ ପୁଣି ନେଇକି ଷ୍ଟାଣ୍ଡକୁ ସଜାଡ଼ିବ। ସେଟା ଗୋଟେ ଆଣିଥିଲେ ଦେବାଲିକୁ ଆଣିଥିଲେ ଗୋଟେ ଲାଇଟ୍ ଷ୍ଟାଣ୍ଡ ଯେ ସେଟା ଯେତେବେଳେ ଆସିବ, ମୁଁ ଝାଡ଼ୁ ଫାଡ଼ୁ କଲାବେଳକୁ ସେ ମଣିଷଟି ଆଗ ଗଳି ପଡ଼ୁଛି। ତ କ'ଣ କହିବି? ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିଲା, ସୋ ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳିଆ ବହୁ ରାଣୀରୁ ଚାକରାଣୀ ହେବାର ମାନେ ଅଭ୍ୟସ୍ତତା କେଉଁ କେଉଁ ମାନଙ୍କର ଅଛି, ସୋ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଭଳିଆ କାମ ତ ଟୋଟାଲି କାହାର ବି ନଥିବ, ଏତେ ସାରା କାମ ନଥିବ। ମାନେ କାମ କରୁଥିବେ, କିନ୍ତୁ ତାଙ୍କ ସହିତ କିଛି ସାହାଯ୍ୟ କରିବା ପାଇଁ ଲୋକ ଥିବେ। କିନ୍ତୁ ମୋର ନା ଆଗରେ କିଏ ଅଛି, ନା ପଛରେ କିଏ ଅଛି, ନା ସାଇଡ଼୍ରେ କିଏ ଅଛି, ନା ଏପଟ ସାଇଡ଼୍ରେ କିଏ ଅଛି, କିଛି ନାହିଁ, ନା ଉପରେ କିଏ ଅଛି, ନା ତଳେ କିଏ ଅଛି। ଏ ବାପ, ମୋ ଜୀବନଟା ପୁରା ଘାସ। ଆଉ ମୁଁ ତ ପାଠ ସାଠ ପଢ଼ିକି, ଯାହା ପଢ଼ିକି ମୁଁ ଏଇ ଝିଅ ଥିଲାବେଳେ ଯାହା ଆମର ଚାଲିଥିଲା, ଜୀବନଟା ପୁରା ମୋର ଘାସ ହେଇଗଲା। ମୁଁ ବେଳେବେଳେ ଭାବେ ଯେ ମୁଁ ବାହାଘର ହେଇକି କ'ଣ ପାଇଲି? ବାହାଘର ହେଲି, ବହୁରାଣୀ ଭାବିଥିଲି ବହୁରାଣୀ ହେବି, ଦେଖିଲା ବେଳକୁ ହେଇଗଲି ଚାକରାଣୀ। ସୋ ଚାଲ ଯିବା ଆଉ, ହେଇଗଲି ତ ଚାକରାଣୀ। ଆଉ
ସବୁଆଡ଼ୁ ପୁରା କ୍ଲିନ୍ ହେଇଗଲା, ସବୁଆଡ଼ୁ ପୁରା କ୍ଲିନ୍ କରିଦେଇଛି। ଖାଲି କେବଳ ରହିଲା ଯେ ସବୁ ଜିନିଷ ଗୁଡ଼ିକ ଡଷ୍ଟିଂ କରିବାର ଅଛି। କାଲିକି ଆସିବି ସକାଳୁ ସକାଳୁ, ଝିଅ ଶୋଇଥିବ, ତାକୁ ସବୁ ସାରିଦେବି। ଲାଟ୍ରିନ୍ ଫାଟ୍ରିନ୍ ସବୁ ମୁଁ ସଫା କରିଦେବି। ଏଇଟା ବାହାରେ ପଡ଼ିଯାଇଛି ପାଣି। ଆଉ ଏଇ ବାଟଟାକୁ ଟୋଟାଲି ଦେବିନି। ଆଉ ଯିବା ଏଥର। ସବୁ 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 କ୍ଲିନ୍ କରିଦେଇଛି। କାଲି ସକାଳୁ ସକାଳୁ ଆସିବି, ଠାକୁରଙ୍କୁ ପୋଛିବି ଆଉ ବେଡ଼ସିଟ୍ ଫେଡ଼ସିଟ୍ ପକେଇବି। ଖାଲି ରହିଗଲା ବେଡ଼୍ଟା କାମ, ଆଉ ବେଡ଼୍ କାମଟା କାଲି କରିବା। ଫାଇନାଲି ସବୁ କାମ ସରିଗଲା ଆଉ ସବୁଆଡ଼ୁ ପୁରା ପରିଷ୍କାର କ୍ଲିନ୍ କରିଦେଲି, ସବୁଆଡ଼ୁ କ୍ଲିନ୍ କରିଦେଇଛି ପୁରା। ଆଉ ମୁଁ ଏପଟେ ଲାଇଟ୍ ବନ୍ଦ କରିସାରିଲିଣି, ଯିବି ବୋଲି ଘରକୁ। ଆରପଟକୁ ଝିଅ ବାବା ପକେଇ ଦେଇଛନ୍ତି ବାହାରେ ତାଙ୍କମାନଙ୍କୁ ବାଟ। ସୋ ଚାଲ ଯିବା।